ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଥଟ୍ଟାହାସ୍ୟ କରିବା ବା ନିନ୍ଦିବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ। ଧନ୍ୟବାଦ।
ଛାଡ଼ିବିନି, ମୁଁ କାହାକୁ ଛାଡ଼ିବିନି। ମୁଁ ହଉଛି କଡ଼ା ପିଟି ମାଷ୍ଟର। ଏ ଛାଟ ଯାହା ଦେହରେ ବାଜିଛି, ସିଏ ଭଲ ମଣିଷ ହେଇଛି। ବିଶ୍ରାମ, ସାବଧାନ। ଏ କିଏ ବସିଲା? କିଏ ବସିଲା ଏଠି? କିଏ ବସିଲା ଏଠି? ଏ, ବସିଲ ଗୋ, ବସିଗଲେ ଗୋ।
ଆଉ ସାର୍, ହବନି ବା।
ହବନି? ଆରେ ହବନି କଣ? ନିଶ୍ଚୟ ହବ। ମୁଁ ହଉଛି କଡ଼ା ପିଟି ମାଷ୍ଟର, ଛାଡ଼ିବିନି, କାହାକୁ ଛାଡ଼ିବିନି। ଏ ଛାଟ ଯାହା ଦେହରେ ବାଜିଛି, ସେ ଭଲ ମଣିଷ ହେଇଛି। 10 ଥର କରିବୁ, 10 ଥର କର। ସାବଧାନ, ବିଶ୍ରାମ, ସାବଧାନ, ବିଶ୍ରାମ। Left, right, left, left, right, left. ମୁଁ ହଉଛି କଡ଼ା ପିଟି ମାଷ୍ଟର, ଛାଡ଼ିବେନି, କାହାକୁ ଛାଡ଼ିବେନି। ମୋ ପାହାର ଯିଏ ଖାଇଛି, ସେ ଉନ୍ନତି କରିଛି। ଆଚ୍ଛା ପିଲାମାନେ, ମୁଁ ତୁମମାନଙ୍କ ଭିତରୁ ବାଛିବି, ସେମାନେ ସ୍ଲୋଗାନ ପକାଇବ। ଠିକ ଅଛି? ମୁଁ ଯାହାକୁ କହିବି, ସେମାନେ ସ୍ଲୋଗାନ ପକାଇବ।
ଜିନ୍ଦାବାଦ! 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 ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଚନ୍ଦ୍ର ବୋଷ କି ଜୟ! ଗୋପବନ୍ଧୁ ଦାସ କି ଜୟ! ଗୋପବନ୍ଧୁ ଦାସ କି ଜୟ! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ବନ୍ଦେ ମାତରମ୍! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ସୁଭାଷ ଚନ୍ଦ୍ର ବୋଷ କି ଜୟ! ଚନ୍ଦ୍ର ବୋଷ କି ଜୟ! ଚନ୍ଦ୍ର ବୋଷ କି ଜୟ! ଗୋପବନ୍ଧୁ ଦାସ କି ଜୟ! ଗୋପବନ୍ଧୁ ଦାସ କି ଜୟ! ଗୋପବନ୍ଧୁ ଦାସ କି ଜୟ!
ଓହୋ, କ'ଣ କରିବି ମୁଁ ଜାଣିପାରୁନି। ମୁଁ ଏକା ଲୋକ, ଦୁନିଆରେ ଦୁନିଆ କାମ। ପିଲାଙ୍କୁ ଏଠି ପ୍ୟାରେଡ଼ ଶିଖେଇବି ନା ଏଠି ପଡ଼ିଆ ସଫା ହବ, କେଉଁ ଲୋକକୁ ଡାକିବି? ତେଣେ କାଲି ବୁନ୍ଦି ସବୁ ଆସିବ, ମୁଁ ଅର୍ଡ଼ର ଦିଆହେଇନି ଏପର୍ଯ୍ୟନ୍ତ। କ'ଣ କରିବି ମୁଁ ଜାଣି ଆଗେ। ଆରେ ହେ, ସେ ଲୋକଟାକୁ ମୁଁ କହିଥିଲି ଶୀଘ୍ର ଆସିବ ବୋଲି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ କରିବି? ଏ କେମିତି ସଫା ହବ ଏ ସବୁ?
ସାର୍, ନମସ୍କାର।
ନା, ତମକୁ କେତେବେଳେ କହିଥିଲି? ତମକୁ କେତେବେଳେ କହିଥିଲି ଆସିବ? ମୁଁ କହିଥିଲି ଟିକେ ବେଣୁଷ ଆସିବ, ଏ ପଡ଼ିଆଟା ଟିକେ ସଫା ହବ, ସେଠି ଖାଲ ଖମା ଅଛି, ଗଛ ଗୁଡ଼ାକ ଉଠି ଯାଇଛି, ଏ ସଫାସଫି ହେଲେ କାଲି ରାତି ପାଇଲେ ଅଗଷ୍ଟ 15, ସେଠି ପତାକା ଉତ୍ତୋଳନ ହବ। ସେ କଥା ତମ ମୁଣ୍ଡରେ ନାହିଁ। ତମକୁ କହିଥିଲି ଆସିବାକୁ, ଆସୁ ଆସିକି ଦିନ ଗୋଟେ ହେଲାଣି। ହଁ, ହଉ ହେଲା, ଡେରି କରନି, ଡେରି କରନି, ଶୀଘ୍ର ଶୀଘ୍ର ଯାଇକି ଏ ପଡ଼ିଆଟାକୁ ସଫାସଫି କରିଦେଲ।
ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁନି, ମୋ ହାତ ମେସିନ୍ ଟିକେ ଆହୁରି ବହି, ସାଙ୍ଗେ ସାଙ୍ଗେ ଯାଇକି ସଫା କରିଦେବି।
କ'ଣ କହିଲ? ନା, କ'ଣ କହିଲ? ତମ ହାତ ମେସିନ୍ ତମ ଆହୁରି ବହି। ଆଉ ବେଶୀ ବଡ଼ ବଡ଼ କଥାବାର୍ତ୍ତା କର, ଯାଅ ତୁରନ୍ତ ସେ ଆମର ପଡ଼ିଆଟାକୁ ସଫା କର, ତାପରେ ଦେଖିବା। ଯାଅ ଯାଅ ଯାଅ, ଡେରି ହେଇଗଲା, ଶୀଘ୍ର ଶୀଘ୍ର ଯାଅ। ଓହୋ, ଯାଉ, ଗୋଟେ ମୁଣ୍ଡରୁ ବୋଝ ଗଲା। ସେ ପିଲା ଗଲା, ଏବେ ସଫାସଫି କରିଦେବ। ମୁଁ ଯାଏ, ବୁନ୍ଦି ସେଉକୁ ବରାଦ ଦିଆହବ। ସେ ପିଲା ପ୍ୟାରେଡ଼ କରୁଛନ୍ତି, ସେମାନଙ୍କୁ ଦେଖିବାକୁ ପଡ଼ିବ। ଆରେ ସ୍ତ୍ରୀ ଝଗଡ଼ା ଲାଗିଲି, ଏ ପାଟି ଲାଗିଲି, ମୁଁ ଯାଇ ସେଠି ଏ ଏ, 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 ଏ।
ଆମେ ଦେଖିଲୁ, ଆମେ ଖସିକି ପଳେଇଲେ ଠକିକି ସାର୍। ସେପଟରେ ପିଲା ପ୍ୟାରେଡ କରୁଛନ୍ତି।
ହଁ, ଆମେ ଜାଣିନା, ପିଟି ମାଷ୍ଟର ଭାରି କଡ଼ା ମାଷ୍ଟର। ଦେଖୁନୁ, କୋଉ ପିଲା ଛାଡ଼ୁନାହାନ୍ତି।
ଯାହା ହଉ, ଆମେ ତିନି ଜଣ ତ ଖସିକି ପଳେଇ ଆସିଛେ ଆଉ।
ଏ ଅଗଷ୍ଟ 15 କେତେ ତାରିଖ ଆଜି ହେଲା? କେତେ ତାରିଖ କହନି?
ଆଜି ବୋଧେ 14 ତାରିଖ ନା କଣ?
ଆଉ ଅଗଷ୍ଟ 15 ଆଉ 4-5 ଦିନ ଥିବ ଆଉ।
ଏଇ, କଣ କହିଲ? କଣ କହିଲ? ଅଗଷ୍ଟ 15 4-5 ଦିନ ଅଛି ନାଇଁ ରେ? ତମ କଥା ମୁଁ ବୁଝୁଛି। ଏଇ, ଠିଆ ହୁଅ, ଠିଆ ହୁଅ, କାନ ଧରି ଠିଆ ହୁଅ।
ଏଇ, ତୁମେ ମାନେ ମତେ ଚିହ୍ନିନ। ହଁ, ମୁଁ ହଉଛି କଢ଼ା ପିଟି ମାଷ୍ଟର। ଛାଡ଼ିବିନି, କାହାକୁ ଛାଡ଼ିବିନି। ଏ ପାଞ୍ଚ ପାର ଯାହା ଦେହରେ ବସିଛି ସିଏ ମଣିଷ ହେଇଛି। ତମେ ମାନେ ଭାବିଛ ଠକିକି ପଳେଇ ଆସିକି ଆଜି ଗପ ମାରିବ ନାଇଁ? ତମକୁ ଭାବୁଛ ମୁଁ ଛାଡ଼ିବି? ଆଁ, କିଏ କହୁଥିଲା ଅଗଷ୍ଟ 15 ଆଉ 4-5 ଦିନ ରହିଲା? କିଏ ତୁ? ଆରେ ହେଇ, ମୋ ଆଗରେ ମିଛ କଥା। ଛାଡ଼ିବିନି, କାହାକୁ ଛାଡ଼ିବିନି। ବନ୍ଦ। ଆରେ ହେଇ, ମୋ ଆଗରେ ଫାଙ୍କୁଛନ୍ତି। ଛାଡ଼ିବିନି, କାହାକୁ ଛାଡ଼ିବିନି। ଏକ ସେଇଭଳିଆ କାନ ଧରିକି ଚୁପଚାପ ଯାଅ। ସେଠି ପିଲାମାନେ ପ୍ୟାରେଡ୍ କରୁଛନ୍ତି, ତାଙ୍କ ସହିତ ପ୍ୟାରେଡ୍ କର, ଲେଫ୍ଟ ରାଇଟ୍ କର, ବୁଝିଲ? ତାପରେ ମୁଁ ତମ କଥା ବୁଝିବି। ଆରେ ହେଇ, ନିଜେ କହୁଛନ୍ତି ଆଜି ହେଲା 14 ତାରିଖ ଆଉ ଅଗଷ୍ଟ 15 ହେଲା 4-5 ଦିନ। ଆରେ ହେଇ, ହେରା ଗଲା ପୁରା ମୂର୍ଖ ଗୁଡ଼ାକ, ଏ କିଛି ଜାଣିନାହାନ୍ତି। ଆଉ ଏ ମନେ ରଖ, ଅଗଷ୍ଟ 15 ହେଉଛି ଅଗଷ୍ଟ 15 ତାରିଖରେ ପଡ଼େ, ବୁଝିପାରିଲ? ଯାଅ ସବୁ। ଆରେ ହେଇ, ଏ କ'ଣ ଯାଉଛ? ଯାଅ ତୁମେ। ମୋର ସମସ୍ତ ଦେଶପ୍ରେମୀ ଭାଇ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ଅବସରରେ ଆମେ ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଏକାଠି ହୋଇ, ସମସ୍ତେ ହାତକୁ ହାତ ମିଳାଇ ଆଜିର ପବିତ୍ର ଦିନକୁ ଆମେ ସମସ୍ତେ ହସ ଖୁସିରେ ପାଳନ କରିବା। ଆଜି ହେଉଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆମେମାନେ ଗୋଟିଏ ଛୋଟିଆ ଭିଡ଼ିଓଟିଏ କରିଛୁ। ଆପଣମାନଙ୍କୁ କେମିତି ଲାଗିବ ଆମେ ତ ଜାଣିନୁ, ତଥାପି ଆମେ ଚେଷ୍ଟା କରିଛୁ ଭଲ କରିବା ପାଇଁ ଏବଂ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ। ହଁ ଆଜ୍ଞା, ଆଜିର ଦିନକୁ ମନେ ପକାଇଲେ ଭାରି ଦୁଃଖ ଲାଗେ, ଭାରି କଷ୍ଟ ଲାଗେ। ଆଉ ଆମର ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ କରି ଏଇ ଦେଶକୁ ସ୍ୱାଧୀନତା ଆଣିଛନ୍ତି। ଯାହା ହଉ, ତାଙ୍କରି ପାଇଁ ଆମେ ଆଜି ସ୍ୱାଧୀନ ଭାବେ ବଞ୍ଚିଛନ୍ତି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତାହେଲେ
Like,